ଏପ୍ରିଲରେ ଯୁକ୍ତ ଦୁଇ ପରୀକ୍ଷା, ମାର୍ଚ୍ଚ ଶେଷ ସପ୍ତାହରେ ପ୍ରାକ୍ଟିକାଲ। ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଏପ୍ରିଲ ମାସରେ ଅନୁଷ୍ଠିତ ହେବ। ତାରିଖ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ଏପ୍ରିଲ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରୁ କରିବାକୁ ପରିଷଦ ପକ୍ଷରୁ ସଜବାଜ ଆରମ୍ଭ ହୋଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ମିଳିବା ପରେ ପରିଷଦ ଉପାଧ୍ୟକ୍ଷଙ୍କ ନେତୃତ୍ୱରେ ସମସ୍ତ ଅଂଶୀଦାରଙ୍କ ସହିତ ଆଲୋଚନା କରିଛି। ପ୍ରଥମ ପର୍ଯ୍ୟାୟରେ କଲେଜ ଅଧ୍ୟକ୍ଷ ଏବଂ ଅଧ୍ୟାପକଙ୍କ ମତାମତ ଗ୍ରହଣ କରାଯାଇଛି। ସବୁ ବର୍ଗର କଲେଜ ଅଧ୍ୟକ୍ଷମାନେ ଅଫଲାଇନ୍ ପରୀକ୍ଷା ସମ୍ପର୍କରେ ମତ ଦେଇଛନ୍ତି। ଆଜି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ, 726 ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଗ୍ୟ। ଆଜି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ମୋଟ 200ଟି ଜିଲ୍ଲା ପରିଷଦ ଆସନରେ 726 ଜଣ ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରିବେ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ମୋଟ 30ଟି ଜିଲ୍ଲାରେ 71ଟି ବ୍ଲକର 1669ଟି ପଞ୍ଚାୟତରେ ସରପଞ୍ଚ ଏବଂ ସଭ୍ୟ ସମିତି ପଦ ପାଇଁ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ଏଥିପାଇଁ ମୋଟ 22,379ଟି ମତଦାନ କେନ୍ଦ୍ରରେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ 67,51,000 ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ ବୋଲି ରାଜ୍ୟ ନିର୍ବାଚନ କମିଶନର କହିଛନ୍ତି। ଭିଜିଲାନ୍ସ ଜାଲର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। କଟକରେ ପୋଲିସ କମ୍ୟୁନିକେସନ ଅତିରିକ୍ତ ଏସ୍ପି ଭାବରେ କାର୍ଯ୍ୟରତ ଥିବା ତ୍ରିନାଥ ମିଶ୍ରଙ୍କ ଘରେ ଗତକାଲି ସକାଳୁ ପଶିଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମୁଦାୟ 11ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି। ତାଙ୍କ ପାଖରୁ କେବଳ 2 କୋଟି ଟଙ୍କାର ବିଭିନ୍ନ କାର୍ ଜବତ ହୋଇଥିବାର ସୂଚନା ମିଳିଛି। ଏଥିମଧ୍ୟରେ ରହିଛି ତାଙ୍କର ଏକ BMW, ଏହାଛଡ଼ା ତାଙ୍କର ହ୍ୟୁଣ୍ଡାଇ, ବଲେନୋ ଏବଂ ସେଭ୍ରୋଲେ ଭଳି କାର୍ ଠାବ ହୋଇଛି। ଏଥିସହିତ ଏକ ରକେଟ୍ 3 ବାଇକ୍ ମଧ୍ୟ ଜବତ ହୋଇଛି, ଯାହାର ମୂଲ୍ୟ 20 ଲକ୍ଷ ଟଙ୍କା। ଏଥିସହିତ ନଗଦ 3.5 ଲକ୍ଷ ଟଙ୍କା ବି ଜବତ ହୋଇଛି ଏବଂ 28ଟି ଆକାଉଣ୍ଟ ଠାବ କରାଯାଇଛି। ଟଳିଲା ବିଶ୍ୱଯୁଦ୍ଧର ଭୟ, ୟୁକ୍ରେନ୍ ସୀମାରୁ ସେନା ପ୍ରତ୍ୟାହାର ଆରମ୍ଭ କଲା ରୁଷ। କିଛିଦିନ ଧରି ଆଶା ଆଶଙ୍କାରେ ରହିଥିବା ସମଗ୍ର ବିଶ୍ୱକୁ ମିଳିଛି ଆଶ୍ୱସ୍ତି। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କଲେ ବଡ଼ ଯୁଦ୍ଧ ଆଶଙ୍କାରେ ନୂଆ ମୋଡ଼ ଆସିଛି। ଏବେ ଟଳିଛି ବିଶ୍ୱଯୁଦ୍ଧର ଭୟ, କାରଣ ୟୁକ୍ରେନ୍ ସୀମାରୁ ସେନା ଅପସାରଣ ଆରମ୍ଭ କରିଛି ରୁଷିଆ। ରୁଷିଆର ଏହି ଘୋଷଣା ପରେ ପୂର୍ବ ୟୁରୋପରେ ହେବାକୁ ଥିବା ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ଏଡ଼ାଇବାକୁ ଚାଲିଥିବା କୂଟନୈତିକ ଉଦ୍ୟମ ସଫଳ ହୋଇଥିବାର କୁହାଯାଉଛି। ଫ୍ରି ଫାୟାର ଉପରେ ଭାରତ ଲଗାଇଲା ପ୍ରତିବନ୍ଧକ। ଭାରତ ସରକାର ନିକଟରେ 54ଟି ଆପ୍ସ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏମାନଙ୍କ ମଧ୍ୟରେ ଭାରତରେ ଅତ୍ୟନ୍ତ ଲୋକପ୍ରିୟ ଫ୍ରି ଫାୟାର ଗେମ୍ ବି ସାମିଲ ଅଛି। ଫ୍ରି ଫାୟାର ଏପରି ଏକ ଗେମ୍ ଯାହା ଗତ 2 ବର୍ଷ ମଧ୍ୟରେ ଅନେକ ପକେଟ୍ ଖାଲି କରିଛି। ତେବେ ସିଙ୍ଗାପୁର ଏହି କମ୍ପାନୀ ଗାରେନା ଏହି ଗେମ୍ ଆପ୍ଲିକେସନକୁ କିଣି ଏହାର ମାଲିକାନା ନିଜ ପାଖରେ ରଖିଛି, କିନ୍ତୁ ଏହାକୁ ଚୀନ୍ ଆପ୍ ସହିତ ଯୋଡ଼ାଯାଇଛି। ତେଣୁ ଭାରତ ସରକାର ଏହି ଆପ୍ଲିକେସନକୁ ବ୍ୟାନ୍ କରିଦେଇଛନ୍ତି। ଏବେ free fire Google play store ଏବଂ ଆପଲ୍ ଷ୍ଟୋରରେ ମିଳୁନାହିଁ। ଦୁର୍ଘଟଣାରେ ଅଭିନେତା ଦୀପ ସିନ୍ଧୁଙ୍କ ମୃତ୍ୟୁ। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ପଞ୍ଜାବ ଅଭିନେତା ଦୀପ ସିନ୍ଧୁ। ଗତବର୍ଷ କୃଷି ଆଇନ ବିରୋଧରେ ଚାଷୀମାନେ କରିଥିବା ଟ୍ରାକ୍ଟର ରାଲି ବେଳେ ପ୍ରବଳ ହିଂସାକାଣ୍ଡ ଘଟିଥିଲା। ଦୀପ ସିନ୍ଧୁ ଚାଷୀଙ୍କୁ ଉସୁକାଇ ଲାଲକିଲ୍ଲାରେ ଶିଖ ପତାକା ଉଡ଼ାଇବା ସହିତ ହିଂସାକାଣ୍ଡ ଘଟାଇବା ଅଭିଯୋଗରେ ଫସିଥିଲେ। ଏଥିପାଇଁ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ସଂସଦ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍ 3 ଘଣ୍ଟା ହ୍ୟାକ୍। ମଙ୍ଗଳବାର ରାତି ପ୍ରାୟ 1 ବେଳେ ସାଇବର ଅପରାଧୀଙ୍କ ଦ୍ୱାରା ସଂସଦ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ହ୍ୟାକ୍ କରାଯାଇଥିଲା। ଏଥିସହିତ ଚ୍ୟାନେଲର ନାଁ ବଦଳାଇ ହ୍ୟାକରମାନେ ଇଥିରିୟମ୍ ରଖିଥିଲେ ବୋଲି କୁହାଯାଇଛି। ଜାଲିଆତିକାରୀଙ୍କ ବେଆଇନ କାର୍ଯ୍ୟକଳାପ ପାଇଁ ଏହି ହ୍ୟାକିଂ ହୋଇଥିବାର ଅଭିଯୋଗ ହୋଇଛି। ତେବେ ସଂସଦ ଟିଭିରେ ସୋସିଆଲ ମିଡିଆ ଟିମ୍ ତୁରନ୍ତ ଏହା ଉପରେ କାମ କରି ରାତି ପ୍ରାୟ 3ଟା ବାଜି 45 ମିନିଟ୍ରେ ଚ୍ୟାନେଲକୁ ପୂର୍ବ ଅବସ୍ଥାକୁ ଫେରାଇ ଆଣିବାକୁ ସକ୍ଷମ ହୋଇଛି। ବିରାଟଙ୍କ ଖରାପ ବ୍ୟାଟିଂକୁ ନେଇ ବୟାନ ଦେଲେ ରୋହିତ ଶର୍ମା। କ୍ୟାପ୍ଟେନ୍ ପଦ ଛାଡ଼ିବା ଦିନଠାରୁ ବିରାଟ କୋହଲିଙ୍କ ବ୍ୟାଟ୍ ଆଦୌ ଚାଲୁନାହିଁ। ବିଶେଷ କରି ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ରେ ବିରାଟ କ୍ରମାଗତ ବିଫଳ ହେବା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ଏସବୁ ଭିତରେ ଆଜିଠାରୁ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 3 ଟିକିଆ ଟି20 ସିରିଜ୍ ପ୍ରଥମ ମ୍ୟାଚ୍ କଲିକତାରେ ଆରମ୍ଭ ହେବ। ଏହା ପୂର୍ବରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଷ୍ଟାର ବ୍ୟାଟର କୋହଲିଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। ବିରାଟଙ୍କ ଚାରିପାଖରେ ବାରମ୍ବାର ହେଉଥିବା ଆଲୋଚନା ବନ୍ଦ ହୋଇଗଲେ ସବୁକିଛି ଠିକ୍ଠାକ୍ ହୋଇଯିବ ବୋଲି ରୋହିତ କହିଛନ୍ତି। 17 ଯାଏଁ ପାଗ ଶୁଖିଲା, 18ରେ ହାଲୁକା ବର୍ଷା। ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 3ରୁ 5 ଡିଗ୍ରୀ କମ୍ ରହିଛି। 17 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଆସନ୍ତା 18 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଏହାବାଦ ରାଜ୍ୟର ଅନ୍ୟ ଜିଲ୍ଲାରେ ପାଗ ଶୁଖିଲା ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ।